ବିଲୁଆ ଦେଖି ଗୋଟା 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 ଗୋଟା। So hi guys, welcome back to our channel. ତ ଆଜି ଆମେ ଧାନ କାଟିବା। ତ ଆଜି ମୁଁ ଟୋଟାଲ ଧାନଟା କାଟିବି, ପୁରା ଅଧାରୁ ଅଧିକ କାଟି ଦେଇ ଯିବି। ତ ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ମୋ ସାଙ୍ଗ ଆଜି ମୋ ସାଙ୍ଗରେ ଅଛି, ଯିଏ କ୍ୟାମେରା ଧରିଛି। ତ ସିଏ ଏଠି କିଛିଟା ସିନେମେଟିକ୍ ସଟ୍ ନେଇଯିବ, ତାକୁ ଆମ ଆଦିରେ ଯୋଡ଼ା ହେବ। ଭାଇମାନେ, ଆପଣ ଯଦି କେହି ମାନେ ଧାନ କଟା ନ ଶିଖିଛନ୍ତି, ତାହେଲେ ଆସନ୍ତୁ ଶିଖିବେ। ଭାଇ, ଜୁମ୍ କର ଏଠିକି, ଧାନ କାଟୁଛି, ତୁ ଦେଖେଇବୁ। ତ ସନ୍ଧ୍ୟା ହେବାକୁ ବସିଲାଣି, ତ ଏତେ ସମୟ ଧାନ କାଟିବାଟା ଠିକ୍ ହେବନି। ତାହେଲେ ଆଉ କିଛି ବାଟ କାଟିଦେଇ ଆମ ଘରକୁ ପଳେଇବା। ଆଉ ତ ଆଶା କରୁଛି ଯେଉଁ ଭାଇମାନେ ଧାନ କଟା ଶିଖିନଥିବେ, ସିଏ ମୋତେ ଦେଖି ଅଧା ଶିଖିଯିବେଣି। ଆଉ ଭଉଣୀମାନଙ୍କ କଥା ତ ଛାଡ଼, ଭଉଣୀମାନେ ତ ଧାନ କାଟିବାର ନାହିଁ, ତାଙ୍କର ତ ଖାଲି ଘରେ କାମ, ଘରେ ରହିବେ ଆଉ ଭଲ ପାଠ ପଢ଼ି ଭଲ ଚାକିରି କରିବେ। ଆଉ ଭାଇମାନେ ଟିକେ ପରିଶ୍ରମ କର, ଆଉ ପୁଅ ପିଲାଙ୍କ ନାଁ ରଖ, ଘରେ ବସନି, କିଛି ନା କିଛି କାମଟେ କର। ଆଉ କ'ଣ, ଏଇ ପାଣିଟା ନଗେଇ ଏବେ ଘରକୁ ଯିବା। ଘରେ ଯାଇ ଧୋଇ ଧାଇକି ଟିକେ ବଜାର ଯିବା। ବଜାରରେ ଟିକେ କ'ଣ ଗୁପଚୁପ ଟିକେ ଖାଇବା, ଗୁପଚୁପ ଟିକେ ଖାଇବା। ତାପରେ ଆମ ରତନ ଯାଇଛନ୍ତି କଲେଜ, କଲେଜରୁ ଆଇଲେ ଟିକେ ଖଟି ସ୍ଥାନରେ ବସିକି ଆମ ଲିପୁ ଭାଇ ଟିକେ ଏଡ଼ିଟିଂ କରିବେ। ଗୋଟେ ଭଉଣୀ କମେଣ୍ଟ କରିଦେଲେ, 2 ଜଣ ଭାଇ ଆଉଛନ୍ତି, ଆଉ ଜଣେ ଭାଇ କାହିଁ ଆସୁନାହାନ୍ତି? ତ ଲିପୁ ଭାଇ 31 ତାରିଖ ଦିନ ଆସିବେ, ନୂଆ ବର୍ଷରେ ନୂଆ ବ୍ଲଗ୍ କରିବେ। ତ ଆମେମାନେ କୁଆଡ଼େ ପଳେଇବୁ? ଆମେମାନେ ତ ପଛରେ ରହିବୁ ନା। ତ ଆଶା କରୁଛି ଆମର ନୂଆ ବର୍ଷ ଭିତରେ 100 ସବସ୍କ୍ରାଇବ୍ ହେଇଗଲେ ତ ଆମେ ଗୋଟେ ନୂଆ କିରି ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିବୁ। ସେଇଟା ଯିଏ ଆସିବେ ଲିପୁ କରିବ, ଯିଏକି ଅଇଖା କ୍ୟାମେରା ଧରିଛି। ତ ସିଏ ସତ କଥା କହିବାକୁ ଗଲେ ସିଏ କ୍ୟାମେରା ଧରୁଛି, ଏଡ଼ିଟିଂ କରୁଛି, ସବୁ କରୁଛି। ଆମେ ତ ଖାଲି ନାଁକୁ ମାତ୍ର ଏଠି ଖାଲି ଧାନ ଧରିକି ଇଏ କରିବା କଥା, କିନ୍ତୁ ସବୁ କାମ ସିଏ କରୁଛି। ତ ମୁଁ ମୋ କଥା କହିଛି, ମୁଁ ତ ଗାଧେଇ ସାରିଲେ ଘରୁ ବି ବାହାରେନି। ତ ଆଜି ବ୍ଲଗ୍ ଚକରରେ ତ ବିଲରେ ଆସିକି ସେ ବଣ ଭିତରେ ପଶିକି ଆସି ଟିକେ ଧାନ କାଟୁଛି। ତ ଏତେ ପରିଶ୍ରମ ଭାଇ ଆଉ କିଏ କରିବେ ଟିକେ କୁହନ୍ତୁ ତ? ତ ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଧାନ କାଟୁଛି, ମୁଁ କାହିଁ ଇଂଲିଶ କହିବି ଏଠି?
ତ କାହ୍ନା ଭାଇ, ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ ଗୋଟେ ନୂଆ କରିବା ଟି?
ହଁ, ନୂଆ କରିବାର ଅଛି। ନୂଆ ବର୍ଷରେ ନୂଆ ଶୁଭାରମ୍ଭ ହେବ। ତାହେଲେ ଆମେ ଗୋଟେ ମାନେ ଭଲ କମେଡ଼ି ଚ୍ୟାନେଲଟେ କରିବୁ। ତ ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ 100 ସବସ୍କ୍ରାଇବ୍ ହେବାର। ତାହେଲେ
ଯଦି ଆପଣ 100 ସବସ୍କ୍ରାଇବର ହମାରା ନୂଆ ବର୍ଷରେ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆମେ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆଣିବୁ, ଯେଉଁଟାକି ଆମର କମେଡ଼ି ଉପରେ ଭିଡ଼ିଓଟା ରହିବ। ଆଶା କରୁଛି ଆପଣ ସେଇ ଭିଡ଼ିଓଟା ବି ଯେମିତି ହେଲେ ଦେଖିବା, ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଦେଖିବା କାହ୍ନା ଭାଇ କ'ଣ କହୁଛନ୍ତି, ନହେଲେ ଆମର ରାତି ହେଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଏବେ ବିଲରେ ତ ଆପଣ ଜାଣିଛନ୍ତି, ଯିଏ ଗାଁରେ ଯେଉଁ ଭାଇମାନେ ରହନ୍ତି ଆଉ ସନ୍ଧ୍ୟାବେଳ ଟାଇମ୍ରେ ବିଲରେ ରୁହନ୍ତିନି, କାରଣ ସାପ ଫାପ ଆସିବାର ବହୁତ ସମ୍ଭାବନା। ତ କାହ୍ନା ଭାଇ କ'ଣ କହୁଛନ୍ତି ଲାଷ୍ଟକୁ? ହଁ, ଠିକ୍ ଅଛି।
ତ ଲିପୁ ସେଦିନ ତା ମୁହଁ ଦେଖେଇବ। ଆମର ସେଦିନ ଗୋଟେ ଫିଷ୍ଟ ହବ, ଗୋଟେ ନାଙ୍ଘାଳିଆ ଗୋଟେ ହବ, ଗୋଟେ ବ୍ଲଗ୍ଟେ ହବ। ତାହେଲେ ଲିପୁ ସେଦିନ ମୁହଁ ଦେଖେଇବ। ଆଉ ରତନଟା ଆମର କୋଉ କୂଳକୁ ନୁହଁ, ଏଟା ଖାଲି ଆଉଛି, ବହୁଛି, ବୁଲୁଛି, କିଛି ଆଉ କରିବାର ନାହିଁ।
ତ ସାଙ୍ଗମାନେ, 1 ତାରିଖ ଦିନ ଯେଉଁ ସ୍ପେଶାଲ ବ୍ଲଗ୍ଟା ହେବ, ସେଥିରେ ମୁଁ ବ୍ଲଗ୍ଟା କରିବି।
ତ ସେଥିପାଇଁ ଟିକେ ସସ୍ପେନ୍ସ ରଖନ୍ତୁ। ତ ଆଜି ତ ଧାନ କଟା ଆଉ ଅଳ୍ପ 2-3 ପାଇରେ ଆମେ ସରିଯିବ, ଆଉ ଆମେ ଯିବୁ ଘରକୁ, ଗୋଡ଼ ହାତ ଧୋଇବୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବହୁତ ସାରା ଲୋକମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ଭାଇମାନେ, ଛୋଟ ଭାଇ ଭାବୁଛ ଯଦି କର ଭାଇ। ଦେଖ ଭାଇ ୟାର, ସମସ୍ତେ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଏତେ କଷ୍ଟ କରି ଭାଇ ଭିଡ଼ିଓ କରୁଛୁ, ତ ଯେମିତି ହେଲେ ଭାଇମାନେ ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ାନ୍ତୁ। ରତନୀକୁ ତ ସାଙ୍ଗମାନେ, ଏବେ ଆମର ଥାର୍ଡ଼ ଭାଇ ଜଣେ ଫୋନ୍ କରିଥିଲେ, ଦେଖି ରାକେଶ ଭାଇ ଫୋନ୍ କରିଥିଲେ, ସେ କଲେଜ ଯାଇଥିଲେ। ଯଦି ହେବ ସେ ଭାଇ ଏଠି ଏବେ ଆସୁଛନ୍ତି, ତାଙ୍କ ସାଙ୍ଗରେ ହେବ ଆମେ ଦେଖା କରିଦେବୁ ତା ଭାଇଙ୍କ ସାଙ୍ଗରେ।
ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଏ ଜାଗାରେ ରହିବା ଠିକ୍ ନୁହଁ, କାହିଁକିନା ଏଠି ସେ ଯେଉଁ ଜାଗାଟା ଦେଖାଯାଉଛି, ଯେଉଁ ଗଛଟା, ସେଠି ମାନେ ଶୁଣାଯାଏ ଯେ ଗୋଟେ ବଡ଼ ଜନ୍ତୁ ରହେ, ତା ନାଁ ହେଉଛି ତମ୍ପ। ସେ ଗୋଟେ ବାହି ଏକ ତମ୍ପ ରୁହେ। ତ ଏଠି ଆଉ ରହିବାଟା ଠିକ୍ ହେବନି। ତ ସମସ୍ତେ ଘରକୁ ପଳେଇଲଣି, ତାହେଲେ ଏବେ ଯା ଘରକୁ।
ଚାର୍ଜର ଅଛନ୍ତି।
ମନରେ ବହୁତ ଇଚ୍ଛା ଅଛି କରିବାର, ଆପଣ ଖାଲି ଟିକେ ସପୋର୍ଟ କରନ୍ତେ, ଆମେ କୁଆଡ଼େ ଯାଇ ମାରିବୁ ଦେଖିବା। ଆମର ହେଉଛନ୍ତି ତପୁନା, ଯିଏ ସବୁବେଳେ ଇନଷ୍ଟା ପାଗଲ ସେ।
ତ ରାକେଶ ଭାଇ, କ'ଣ କହିବାକୁ ଚାହୁଁଛ?
ମୁଁ ତ କିଛି କହିବିନି। ଆମ ଚ୍ୟାନେଲକୁ ଭାଇ ଟିକେ ସପୋର୍ଟ କର, ଆମକୁ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ପୁରା ଭଲ ପାଇବା ଦିଅ।
ଆଉ ଭାଇ, କୁଆଡ଼େ କୁଆଡ଼େ ଯାଇଥିଲ?
ଆଉ ଯାଇଥିଲି ଟିକେ କଲେଜ, କଲେଜ ଆସିଛି, ଦେଖୁଛ ତ ଆସିବା।
ଆଗ ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆଇକନ୍ଟାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତାହେଲେ ରହିଲୁ ଆଜି ପାଇଁ, ଜୟ ଜଗନ୍ନାଥ, ନମସ୍କାର।